ପବନ ତ ଜୋର ହେଉଥିଲା ଆଉ ବୋଟ ହଲା ହୁଲି କରୁଥିଲା। ରୋଷେଇବାସ ହେଇନି, ଆଉ ଯାହା ବାସି ପଖାଳ କାଲି ଠାରୁ ଥିଲା ସେଇଆକୁ ଆମେ ଏବେ ଖାଉଛୁ। ଆଉ ବହୁତ ପରିଶ୍ରମ କରୁଛୁ। ପବନ ଜୋର ହେଲା ଯେତେବେଳେ ରସି ବନ୍ଧା ବନ୍ଧି ଛିଡ଼ା ଛୁଡ଼ି ହେଉଛି, କଡ଼ର କଡ଼ର ମଡ଼ର ଏମିତି ହେଉଛି।
ଯେତେବେଳେ କାଲି ବାତ୍ୟା ହଉଥିଲା, କେମିତି ଆପଣଙ୍କର ଅନୁଭୂତିଟା କଣ ଥିଲା?
ଅନୁଭୂତି ଆମେ ଭାବୁଥିଲୁ ଯେ ବଢ଼ିବ ବୋଲିକିରି, ଆଉ ଯାହା ହଉ ଠାକୁରଙ୍କ ଆସ୍ତେ ଆସ୍ତେ ଧୀରେ ଧୀରେ କମିଲା।
ଆଚ୍ଛା, ଯେତେବେଳେ ଆପଣମାନେ ଏଠି ଡଙ୍ଗାରେ ରହୁଛନ୍ତି, ବୋଟରେ ରହୁଛନ୍ତି, ଘର ପରିବାର ଛାଡ଼ି ପିଲା ଛୁଆଙ୍କ କଥା କିଛି ମନେ ପଡୁଥିଲା?
ମନେ ପଡୁଛି, ସେମାନେ ଡାକୁଛନ୍ତି ଯେତେବେଳେ ଯିବା ପାଇଁ। ଆମେ ଆଉ ପରସଂସ୍ଥା ଯେତେବେଳେ ରହିଛୁ, ଆଉ କୌଣସି ପ୍ରକାର ଯାଇପାରିବା ପାଇଁ ଚେଷ୍ଟା କରୁନୁ। ଆମେ ଠାକୁର ନାଉଛୁ ସେମାନେ ଭଲ ରୁହନ୍ତୁ, ଆମେ କେମିତି ଏଠି ଭଲ ରହିବା ପାଇଁ ଚେଷ୍ଟା କରୁଛୁ।
ଏବେ ରୋଷେଇବାସ ସବୁ କରିବ?
ହଁ, ଏବେ ପାଗ କ୍ଲିୟର ହେଇଗଲାଣି, ଆଉ ଗ୍ୟାସ୍ ଫ୍ୟାସ୍ ଯେଉଁ ମାଲିକ ପାଖରେ ଅଛୁ ଗ୍ୟାସ୍ ଆଣି ଦେଇଛନ୍ତି। ଆମେ ରୋଷେଇବାସ କରି ଏବେ ଖାଇବୁ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।